ଆଜିର ରେସିପି ସଂକ୍ରାନ୍ତି ସ୍ପେଶିଆଲ ପଣସ ଡାଲମା। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାର୍କେଟରେ ତ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ପଣସ ମିଳୁଛି। ତ ଆଜି ପଣସ ଆଉ ମୁଗ ଡାଲିରେ ଗୋଟେ ଜବରଦସ୍ତ ଡାଲମା ରେସିପି ବନେଇବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟାକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯଦି ଆପଣମାନେ ଏହି ଭିଡ଼ିଓଟାକୁ ଫେସବୁକ୍ ପେଜ୍ରେ ଦେଖୁଥିବେ, ତ ଚ୍ୟାନେଲକୁ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଚାଲନ୍ତୁ ରେସିପିଟାକୁ ଷ୍ଟାର୍ଟ କରିବା। ପଣସ ଡାଲମା ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ଭଳିଆ ପଣସ ନେଇଛି। ପଣସକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏଠି ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଖଣ୍ଡେ କଖାରୁକୁ ବି କାଟି ଦେଇଛି, ଗୋଟେ ବାଇଗଣକୁ କାଟିକିନା ପାଣିରେ ପକାଇକି ରଖିଦେଇଛି। ଏଠି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଗୋଟେ କପ୍ ଭଳିଆ ମୁଗ ଡାଲି ଦେବା। ଗୋଟେ କପ୍ ମାନେ 100 ଗ୍ରାମ ହିସାବରେ ହେବ। ମୁଗ ଡାଲିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତି ତାର କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ବହୁତ ସୁନ୍ଦର ବାସ୍ନା ଆସିବ। ମୁଗ ଡାଲିର କଲର୍ ଚେଞ୍ଜ ହେଇଗଲେ ଆଉ ବାସ୍ନା ବହୁତ ସୁନ୍ଦର ଆସିଲେ ତାକୁ ଆମେ କାଢ଼ିକିନା ଗୋଟେ ଜାଗାକୁ ରଖିଦେବା। ଏଠି ଦେଖନ୍ତୁ, ମୁଗ ଡାଲିର କଲର୍ ଆମର ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ଏବେ ଆମର ମୁଗ ଡାଲି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ୟାକୁ ଏବେ ରଖିଦେବା ଅଲଗା। ଯେତିକି ମୁଗ ଡାଲି ନେଇଥିଲି, ତାର ଅଧା ମୁଁ ନେଇଛି ହରଡ଼ ଡାଲି। ମୁଗ ଆଉ ହରଡ଼ ଡାଲିକୁ ମିଶାଇକିନା ଭଲସେ ହାତରେ 2ରୁ 3 ଥର ଚକଟିକିନା ଧୋଇଦେବା। ଆଜି ଆମେ ଡାଲମାଟାକୁ ପ୍ରେସରରେ ବନେଇବାନି, ଗୋଟେ ଖୋଲା ଜାଗାରେ ବନେଇବା। ଏଠି ମୁଁ ଏଇ କଡ଼େଇରେ ପାଣି ନେଇଯାଇଛି, ଅଳ୍ପ 3 ଗ୍ଲାସ୍ ଭଳିଆ ପାଣି ନେଇଛି। ଏବେ ସେଥିରେ ଧୋଇକି ରଖିଥିବା ମୁଗ ଆଉ ହରଡ଼ ଡାଲିକୁ ଦେଇଦେବା। ପ୍ରେସରରେ ଡାଲମା ବନେଇଲେ ବହୁତ ଜଲ୍ଦି ହେଇଯାଇଥାଏ, କିନ୍ତୁ ଏଥିରେ ଟିକେ ଟାଇମ୍ ଲାଗିଥାଏ। କିନ୍ତୁ ପ୍ରେସର ଅପେକ୍ଷା କଡ଼େଇରେ ଡାଲମା ବନେଇଲେ ଖାଇବାକୁ ବେଶ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଆଜି କଡ଼େଇରେ ବନାଉଛି। ଏବେ ସେଥିରେ ଦେଇଦେବା କାଟିକି ରଖିଥିବା ସବୁ ପଣସକୁ। ପଣସ ଦେଇସାରିଲା ପରେ ସେଥିରେ ଆମେ ଦେଇଦେବା ଆଳୁ ଆଉ କଖାରୁ ଯେଉଁ କାଟିକି ରଖିଥିଲେ, ତାକୁ ବି ଏଥିରେ ଆମେ ଦେଇଦେବା। ଏଠି ଆମେ ବାଇଗଣକୁ ଟିକେ ଡାଲମା ଫୁଟିଲା ପରେ ଦେବା। ବାଇଗଣକୁ ଏବେ ଦେବାନି, କାରଣ ବାଇଗଣ ଆମର କଇଁଥା ହେଇଯିବ। ବାଇଗଣଟା ଟିକେ ଡାଲମା ଫୁଟିଗଲା ପରେ ତାପରେ ଦେବା। ଏଠି ମୁଁ ଆଳୁ କଖାରୁ ସବୁ ଦେଇସାରିଲାଣି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, 3ରୁ 4ଟା ଭଳିଆ ତେଜପତ୍ର ଏଠି ଦେଇଦେବା। ଖଣ୍ଡେ ଅଦାକୁ ପୁରା କଦ୍ଦୁକସ କରିକିନା ଦେଇଦେବା ଏଥିରେ। ଏବେ ସବୁ ଯାକକୁ ଭଲସେ ଟିକେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିନା ଏବେ ଘୋଡ଼ଣୀ ଘୋଡ଼େଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ଘୋଡ଼େଇ ଦେଲେ ନା ଜଲ୍ଦି ଫୁଟିବ। ଫୁଟିଗଲା ପରେ ଆମେ ଏଥିରେ ବାଇଗଣକୁ ଆଡ଼୍ କରିବା। ଆକୁ ଏବେ ଘୋଡ଼େଇ ଦେଲା ପରେ 2ରୁ 3 ମିନିଟ୍ ଭିତରେ ଫୁଟିବ। ଦେଖନ୍ତୁ, ଆମର ଏବେ ଡାଲମା ଫୁଟିଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ବାଇଗଣକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିବେନି, ସେଇ ହାଇରେ ହିଁ ଥିବ। ତ ବାଇଗଣକୁ ଦେଇସାରିଲା ପରେ ତାକୁ ଭଲସେ ଟିକେ ଏପଟ ସେପଟ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ତାକୁ ଛାଡ଼ିଦେବେ ଘୋଡ଼େଇକିନା ସିଝିବା ପାଇଁ। ଏବେ ଯେପର୍ଯ୍ୟନ୍ତ ଆମର ପରିବା ସିଝୁଛି, ଏଠି ଆମେ ଜିରା ଲଙ୍କା ଗୁଣ୍ଡ ଅଳ୍ପ କରିଦେବା। ଏଠି ଲଙ୍କା ଅଳ୍ପ ଭଲସେ ଭାଜିଦେବା। ଲଙ୍କା ଭଲସେ ଭାଜି ହେଇଗଲା ପରେ ସେଥିରେ ଅଳ୍ପ ଜିରା ଦେଇଦେବା।
ଜିରା ଲଙ୍କା ଭଲସେ ଭାଜି ହେଇଗଲା ପରେ ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡର ଜାର୍ ଦେଇକି ତାର ଗୋଟେ ଭଲ ପାଉଡ଼ରଟେ ବନେଇଦେବା। ଏବେ ଆମର ଜିରା ଲଙ୍କା ପାଉଡ଼ର ରେଡ଼ି ହେଇଗଲାଣି। ଏବେ ଦେଖିବା ଡାଲମା ଆମର ସିଝିଲାଣି କି ନାହିଁ।
ଡାଲମା ଆମର ପ୍ରାୟତଃ ସବୁ ସିଝିଗଲାଣି ପରିବାପତ୍ର। ଡାଲି ବି ଏଠି ପୁରା ବେଶ ଭଲ ଭାବରେ ସିଝି ଯାଇଛି। ଡାଲି ଦେଖନ୍ତୁ, ଆମର ପୁରା ଗୋଟା ଗୋଟା ଅଛି, କିନ୍ତୁ ଭଲସେ ପୁରା ସିଝି ଯାଇଛି। ଡାଲମାରେ ଡାଲିଟା ଏମିତି ରହିଲେ ହିଁ ଡାଲମାଟା ଖାଇବାକୁ ଭଲ ଲାଗେ। ଡାଲି ତ ଆମର ସିଝିଗଲାଣି। ଏବେ ଦେଖିବା ପଣସ ଆମର ସିଝିଛି କି ନାହିଁ। ପଣସକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ସେଥିପାଇଁ ତାକୁ ପ୍ରେସରରେ ଦେଇନଥିଲି, ତାକୁ ଏମିତି ହିଁ ସିଝେଇ ଦେଇଥିଲି। କିନ୍ତୁ ପଣସ ବି ଏଠି ଆମର ପୁରା ବେଶ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଡାଲମାକୁ ଆମେ ଛୁଙ୍କ ଦେବା। ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ଭଳିଆ ଗୁଆ ଘିଅ ଦେବା। ଯେହେତୁ ମୁଁ ସାଧାରେ ବନାଉଛି, ତ ମୁଁ ଘିଅ ଦେଇଛି ଏଠି। ଏବେ ସେଥିରେ 3ରୁ 4ଟା ଭଳିଆ ଶୁଖିଲା ଲଙ୍କା ଦେବା। ଲଙ୍କା ଆମର ଭଲସେ ଫୁଟିଗଲା ପରେ ସେଥିରେ ଅଳ୍ପ ଫୁଟଣ ଆଉ ଅଳ୍ପ ଜିରାକୁ ଦେଇଦେବା। ମୁଁ ଏଠି ଫୁଟଣ ଆଉ ଜିରାକୁ ମିଶାଇକିନା ନେଇଛି। ଆପଣ ଖାଲି ଫୁଟଣ କି ଖାଲି ଜିରା ବି ନେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ହିଁ ରଖିଥିବେ। ଏବେ ୟାକୁ ଏପଟ ସେପଟ ଟିକେ କରିଦେବା। ଆମର ଏଇଟା ଭଲସେ ଟିକେ ଫୁଟିବାକୁ ଦେବା। ଭଲସେ ଯେତେବେଳେ ଆମର ଫୁଟିଯିବ, କଲର୍ ବି ପୁରା ଚେଞ୍ଜ ହେଇଯିବ, ବହୁତ ସୁନ୍ଦର ବାସ୍ନା ଆସିବ, ସେତେବେଳେ ଆମେ ସିଝେଇକି ରଖିଥିବା ପରିବା ଆଉ ଡାଲିକୁ ଏଥିରେ ଦେଇଦେବା। ଏବେ ଏଇଟା ଦେଖନ୍ତୁ, ବହୁତ ଭାବରେ ଫୁଟୁଛି। ଏବେ ଏଥିରେ ଆମେ ପରିବା ଆଉ ଡାଲି ଯେଉଁ ସିଝେଇକିନା ରଖିଥିଲେ, ଏବେ ସେଥିରେ ଆକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିନା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏଇଟା ଟିକେ ଭଲସେ ଫୁଟିଗଲା ପରେ ଏବେ ସେଥିରେ ସବୁ ଜିରା ଲଙ୍କା ଗୁଣ୍ଡ ହରିକା ଏଥିରେ ଦେବା। ଏଇଟା ଏବେ ଆମର ଭଲସେ ଫୁଟିଗଲାଣି, ଦେଖନ୍ତୁ। ଏବେ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଜିରା ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ହିଁ ଜିରା ଲଙ୍କା ଗୁଣ୍ଡ ନେବେ। ମୁଁ ଏଠି ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଛି। ଏବେ ସେଥିରେ ଅଳ୍ପ ନଡ଼ିଆ କୋରା ଦେଇଦେବା। ଡାଲମାରେ ନଡ଼ିଆ କୋରା ଦେଲେ ଡାଲମାର ଟେଷ୍ଟଟା ପୁରା ଅଲଗା ପ୍ରକାର ହିଁ ହେଇଥାଏ। ଏବେ ସେଥିରେ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ। ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଆଉ ନଡ଼ିଆ ଦେଇସାରିଲା ପରେ ତାକୁ ଭଲସେ ଟିକେ ଏପଟ ସେପଟ କରିକି ମିଶାଇ ଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ ଆଉ ମୁଗର ଗୋଟେ ସ୍ପେଶାଲ ଡାଲମା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।